ନମସ୍କାର ପଶୁପାଳକ ଭାଇ ଓ ଦିଦିମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମୀଣ ପଶୁପାଳନର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପଶୁପାଳକ ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ଚ୍ୟାନେଲଟି ବନାଯାଇଛି। ଆପଣମାନଙ୍କ ପାଖରେ କିପରି ସଠିକ୍ ଜ୍ଞାନ ପହଞ୍ଚି ପାରିବ, ଏହା ତା'ର ଏକ ଛୋଟ ପ୍ରୟାସ ଅଟେ। ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଆମେମାନେ ସମସ୍ତେ ପ୍ରାୟତଃ ଓଡ଼ିଶାରେ ଗ୍ରାମୀଣ ଅଞ୍ଚଳରେ ବହୁତ ସାରା ପଶୁପାଳନ, ପକ୍ଷୀପାଳନ ଆମେ କରୁ। ତ ଆମେ ଏଥିରେ ଖାସ୍ କରିକି ଚେଷ୍ଟା କରିଛୁ ପଶୁପାଳନର କିଛି କିଛି ଜିନିଷ, ଯେଉଁଟାକି ଆପଣମାନେ ପଶୁପାଳନ କରିବା ସମୟରେ ନିହାତି ଜାଣିବା ଦରକାର, ସେସବୁ ଜିନିଷକୁ ଆମେ କିପରି ଆପଣଙ୍କ ସାମ୍ନାକୁ ଆଣିପାରିବୁ, ଯାହାଦ୍ୱାରା କି ଆପଣମାନେ ଉପକୃତ ହେଇପାରିବେ। ଛୋଟ ଚାଷୀ ହେଉ ବା ବୃହତ୍ ଚାଷୀ ହେଉ ବା ବଡ଼ ଚାଷୀ ହେଉ, ସେମାନେ ଏଇ ଜ୍ଞାନରୁ ଯେପରି ଉପକୃତ ହେଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଆଜି ଆମର ପ୍ରଥମ ଭାଗରେ ଆମେ କ'ଣ ଶିଖିବା କି ପଶୁମାନଙ୍କର ବିଭାଗୀକରଣ। ତ ପଶୁମାନଙ୍କର ବିଭାଗୀକରଣ କେମିତି କରାହେଉଛି, ତାକୁ ଆମେ କେମିତି ଜାଣିବା? ତ ପାକସ୍ଥଳୀର ଗଠନ ଅନୁଯାୟୀ ପଶୁମାନଙ୍କୁ କିପରି ଭାଗ କରାଯାଇଛି, ଆମେ ଏହି ଅଧ୍ୟାୟରେ ଜାଣିବା। ପାକସ୍ଥଳୀର ଗଠନ ଅନୁଯାୟୀ ପଶୁମାନଙ୍କୁ ଖାସ୍ କରିକି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା, ଫାଷ୍ଟ ହେଉଛି ରୁମିନାଣ୍ଟ। ରୁମିନାଣ୍ଟ ଯେଉଁଗୁଡ଼ାରେ କି ଆମର ଖାସ୍ କରିକି ଛେଳି, ଗାଈ, ମଇଁଷି, ମେଣ୍ଢା ଏଇସବୁ ଯାଉଛନ୍ତି। ତ ରୁମିନାଣ୍ଟମାନଙ୍କ କ୍ଷେତ୍ରରେ କ'ଣ ହୁଏ? ପାକସ୍ଥଳୀଟି ତା'ର ଚାରି ଭାଗରେ ବିଭକ୍ତ ହେଇଛି। ଯେମିତି କହିଲି, ଛେଳି, ଗାଈ, ମଇଁଷି, ମେଣ୍ଢା, ଆହୁରି କିଛି କିଛି ଅନ୍ୟ ଜୀବ ବି ଅଛନ୍ତି ଯେଉଁମାନଙ୍କର କି ପାକସ୍ଥଳୀଟି ଚାରି ଭାଗରେ ବିଭକ୍ତ, ତା'ର ଚାରିଟା ଚାମ୍ବର ଅଛି। ସେହିପରି ନନ୍ ରୁମିନାଣ୍ଟ। ନନ୍ ରୁମିନାଣ୍ଟ କେଉଁମାନେ ନା, ଯେଉଁମାନଙ୍କର ପାକସ୍ଥଳୀର ବିଭାଜନ ହେଇନି, ତାଙ୍କର ମାତ୍ର ଗୋଟିଏ ପାକସ୍ଥଳୀ ରହିଛି, ସେଥିରେ କୌଣସି ଚେମ୍ବର ନାହିଁ। ଏହାକୁ ଏବୋମେଜମ୍ ବୋଲି ମଧ୍ୟ କୁହାଯାଏ। ତାଙ୍କର ସେ ଯେଉଁ ଗୋଟିଏ ପାକସ୍ଥଳୀ ଅଛି, ତାକୁ ଏବୋମେଜମ୍ ବୋଲି କୁହାଯାଏ। ରୁମିନାଣ୍ଟଙ୍କ କ୍ଷେତ୍ରରେ କ'ଣ ଅଛି? ଯେମିତି ତାଙ୍କର ଅଛି ରୁମେନ୍ ଅଛି, ରେଟିକୁଲମ୍ ଅଛି, ଓମେଜମ୍ ଅଛି, ଏବୋମେଜମ୍ ଅଛି। ତ ଚାରି ଭାଗରେ ତାକୁ ବିଭକ୍ତ କରାଯାଇଛି। କିନ୍ତୁ ନନ୍ ରୁମିନାଣ୍ଟଙ୍କ କ୍ଷେତ୍ରରେ କେବଳ ଏବୋମେଜମ୍ ଅଛି। ଯେମିତିକି କୁକୁର, ବିଲେଇ। କୁକୁର ଆଉ ବିଲେଇଙ୍କ କ୍ଷେତ୍ରରେ କ'ଣ ହୁଏ? ତାଙ୍କର କେବଳ ଗୋଟିଏ ପାକସ୍ଥଳୀ, ଯାହାର କୌଣସି ବିଭାଜନ ହେଇନାହିଁ। ତାପରେ ନେକ୍ସଟ ଆସିଲା କ'ଣ? ସିଉଡୋ ରୁମିନାଣ୍ଟ। ସିଉଡୋ ରୁମିନାଣ୍ଟ କ'ଣ ନା, ସିଉଡୋ ରୁମିନାଣ୍ଟ କ୍ଷେତ୍ରରେ କ'ଣ ଦେଖିବା ଆମେ? ପାକସ୍ଥଳୀଟା ତିନି ଭାଗରେ ବିଭକ୍ତ। ରୁମିନାଣ୍ଟର ଚାରି ଭାଗରେ ବିଭକ୍ତ, ନନ୍ ରୁମିନାଣ୍ଟର ବିଭାଜନ ଟୋଟାଲି ହେଇନି, କିନ୍ତୁ ସିଉଡୋ ରୁମିନାଣ୍ଟର ପାକସ୍ଥଳୀ ତିନି ଭାଗରେ ବିଭକ୍ତ। ଏଥିରେ କ'ଣ ଅଛି ନା, ରୁମିନାଣ୍ଟଙ୍କର ଚାରିଟି ଜାଗାରେ ସିଉଡୋ ରୁମିନାଣ୍ଟଙ୍କର ତିନୋଟି ଅଛି। ଏଥିରେ ଓମେଜମ୍ ବୋଲି ଯେଉଁ ପାକସ୍ଥଳୀର ଗୋଟେ ଚେମ୍ବର ଥାଏ, ସେଟା ନାହିଁ, ଯିଏକି ତାଙ୍କର ଜଳକୁ ସଂରକ୍ଷିତ କରିକି ରଖେ। ତ ସେଇ ଜିନିଷଟା ତାଙ୍କର ନାହିଁ। ତାର ଉଦାହରଣ ଯଦି ଦେଖିବା, ଓଟ ବା ଜଳହସ୍ତି, ଏମାନଙ୍କ ପାଖରେ ଯେଉଁ ଓମେଜମ୍ ନାମକ ଯେଉଁ ପାକସ୍ଥଳୀର ଚେମ୍ବର, ତାହା ନଥାଏ। ତ ରୁମିନାଣ୍ଟ କ'ଣ ଫାଷ୍ଟ ଆମେ ଜାଣିବା। ନନ୍ ରୁମିନାଣ୍ଟ ଆଉ ସିଡୋ ରୁମିନାଣ୍ଟକୁ ଆମେ ପଛରେ ଦେଖିବା, କିନ୍ତୁ ରୁମିନାଣ୍ଟକୁ ଆମେ ଫାଷ୍ଟ ଜାଣିବା, କାହିଁକି ନା ଖାସ୍ କରିକି ଏଥିରେ ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି ଯାଉଛନ୍ତି, ଯେଉଁଥିରେ କି ଆମେ ଆମର ଗାଁ ମାନଙ୍କରେ ଖାସ୍ କରିକି ଏଇମାନଙ୍କୁ ହିଁ ପାଳନ କରିଥାଉ। ଏଇ ପଶୁମାନଙ୍କୁ ଖାସ୍ କରିକି ଆମେ ପାଳନ କରୁ। ତ ରୁମିନାଣ୍ଟ କ'ଣ ଆମେ ଜାଣିବା କେମିତି? ରୁମିନାଣ୍ଟ କ'ଣ? ରୁମିନାଣ୍ଟର ଚାରି ପାଞ୍ଚଟି ଗୁଣ ଯେଉଁଟା ଆମେ ଜାଣିପାରିବା କ'ଣ ନା, ଏମାନେ ପାକୁଳି କରନ୍ତି। ଫାଷ୍ଟ ଖାଇଦିଅନ୍ତି, ପାକସ୍ଥଳୀରେ ଷ୍ଟୋର୍ ହୁଏ, ଦେନ୍ ତାପରେ ସେମାନେ ପାକସ୍ଥଳୀରୁ ବାହାର କରିକି ପାଟିକୁ ଆଣିକି ପାକୁଳି କରନ୍ତି ବା ଚୋବାନ୍ତି, ଆଉ ଥରେ ଚୋବେଇକି ପୁଣି ଆଉ ଥରେ ତାକୁ ପାକସ୍ଥଳୀକୁ ପଠାନ୍ତି ହଜମ ହେବା ପାଇଁ। ମୁଖ୍ୟତଃ ଏମାନଙ୍କର ଖୁର ଯଦି ଦେଖିବା, ଯେଉଁ ପାଦ ତଳେ ମାନେ ଗୋଡ଼ ତଳେ ତାଙ୍କର ଯେଉଁ ଖୁର ଥାଏ, ସେ ଖୁର ଯଦି ଆମେ ଦେଖିବା ତ ତାହା ଦୁଇ ଫାଳ ହେଇକି ଥିବ। ପ୍ରତି ଗୋଡ଼ରେ ଖୁର ଗୁଡ଼ିକ ଦୁଇ ଦୁଇ ଫାଳ ଲେଖା ଦେଖାଯିବ। ଏମାନଙ୍କର ପାକସ୍ଥଳୀ ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ରୁମେନ୍, ରେଟିକୁଲମ୍, ଓମେଜମ୍ ଆଉ ଏବୋମେଜମ୍। ତ ଆମେ ନେକ୍ସଟ ମାନେ ପେଜ୍ରେ ଦେଖିବା ତାକୁ। ତ ଫାଷ୍ଟ ଆଗେ ଜାଣି ଦେଇଥିବା ଏତିକି କି ଚାରି ଭାଗରେ ବିଭକ୍ତ। ମୁଖ୍ୟତଃ ମାଂସ, ଦୁଗ୍ଧ, ଚମଡ଼ା ଆଉ ଲୋମ ପାଇଁ ବା ଯେଉଁ ରୁମ ଆମେ କହୁଛନ୍ତି, ସ୍ୱେଟର ଫୋଟର ଯେଉଁ ତିଆରି ହେଉଛି ଆମର, ଏଇସବୁ ଜିନିଷ ପାଇଁ ଏମାନଙ୍କୁ ପାଳନ କରାହୁଏ। ଯେମିତିକି ଆପଣ ଏଇ ସାଇଡ଼୍ରେ ଯେଉଁ ପିକ୍ଚର ଅଛି ଯେଉଁ, ସେଥିରେ ଦେଖିପାରୁଥିବେ କି ଖାସ୍ କରିକି କେଉଁ କେଉଁମାନଙ୍କୁ ରୁମିନାଣ୍ଟ ହିସାବରେ ଗଣାଯାଏ।
ଛେଳି, ମେଣ୍ଢା, ଗାଈ, ଗୋରୁ, ଜିରାଫକୁ ବି, ଆଉ ଆପଣଙ୍କର ହରିଣ ବି ଅଛି, ବାଇସନ୍ ଅଛି, ଆଉ ଆଣ୍ଟିଲୋପ୍ ଅଛି। ତ ଏମାନେ ସବୁ ଖାସ କରିକି ରୁମିନାଣ୍ଟ ଆକାରରେ ଯାଉଛନ୍ତି। ରୁମିନାଣ୍ଟର ଯେମିତି କହିଲି ଚାରିଟି ପାକସ୍ଥଳୀ ଥାଏ ବା ତା ପାକସ୍ଥଳୀରେ ଚାରିଟି ଚେମ୍ବର ଥାଏ। ତ ଫାର୍ଷ୍ଟ ଚେମ୍ବରର ନାଁ ହେଉଛି ରୁମେନ୍। ତାର ଯେଉଁ ଚାରିଟି ଭାଗ ହେଇଛି, ତ ଫାର୍ଷ୍ଟ ଭାଗର ନାଁ ହେଉଛି ରୁମେନ୍। ରୁମେନ୍ ହେଉଛି କ'ଣ? ପାକସ୍ଥଳୀର ସବୁଠୁ ବଡ଼ ଭାଗ। ଯଦି ଆମେ ଦେଖିବା ଗାଈ କିମ୍ବା ଛେଳି ଯିଏ ବି ଅଛନ୍ତି ଆମ ଗାଁ ମାନଙ୍କରେ ଆମେ ଯାହା ରଖୁଛନ୍ତି, ମଇଁଷି ହେଇଗଲା, ତ ସେମାନଙ୍କର ପାକସ୍ଥଳୀର 80% ଭାଗ ଜାଗା ରୁମେନ୍ ଅଧିକାର କରିଥାଏ। ଇଏ କ'ଣ ହୁଏ ନା ଉଦର ଗୁହା ଯେଉଁଟା ଆମର କୁହାଯାଏ, ଖାସ କରିକି ଆମର ଯେଉଁଠୁ ଅନ୍ତନଳୀ ଯେଉଁ ସବୁ କୁହାଯାଏ, ଇଣ୍ଟେଷ୍ଟାଇନ୍ ଯେଉଁ ଅଛି, ଯେଉଁଠୁ ଷ୍ଟାର୍ଟ ହୁଏ, ତ ତାର ବାମ ପାର୍ଶ୍ୱରେ ଇଏ ଥାଏ। ଯଦି ଆମେ ଗାଈକୁ ଗୋଟେ ଠିଆ କରିବା, ତ ତାହାର ଗାଈର ବାମ ପାର୍ଶ୍ୱରେ ଏଇ ରୁମେନ୍ ଚେମ୍ବରଟି ଥାଏ। ୟାର ଭିତର ଅଂଶଟା କ'ଣ ନା ଦେଖିବେ ଆପଣଙ୍କର ଟାୱେଲ୍ ଭଳିଆ ରୁମରୁମିଆ ହେଇଥିବ। ଆପଣ ଏ ପିକ୍ଚରରେ ବି ଦେଖିପାରୁଥିବେ, ସେଟା ଗୋଟେ ରୁମରୁମିଆ ଅଂଶ ଭଳିଆ ତା ଭିତରଟା ଦେଖାଯାଏ। ଆପଣ ଯଦି ଛେଳି କେବେ କଟା ହେଉଥିବ, ତାର ପୁଣ୍ଟି ଯେତେବେଳେ ମାନେ କଟା ହୁଏ, ଯେତେବେଳେ ଦେଖିବେ ଆପଣଙ୍କର ତା ଭିତରଟା ପୁରା ରୁମ ରୁମ ହେଇକି ଥିବ। ତ ୟା ଭିତରର ତାପମାତ୍ରା ହେଉଛି 39 ଡିଗ୍ରୀ ସେଲସିୟସ୍। ତାର ପିଏଚ୍ ବା ଅମ୍ଳୀୟ ଗୁଣ ଯେଉଁଟା ଆମେ କହନ୍ତି 5.8ରୁ 6.8 ପର୍ଯ୍ୟନ୍ତ। ଏଥିରେ ଖାସ କରିକି କ'ଣ ହୁଏ, 2-3 ପ୍ରକାରର ଗ୍ୟାସ୍ ସେ ଭିତରୁ ବାହାରେ। ଗୋଟେ ହେଉଛି ଅଙ୍ଗାରକାମ୍ଳ, ଯେଉଁଟାକି 65% ଅଙ୍ଗାରକାମ୍ଳ ସେ ଭିତରେ ଥାଏ, ଆଉ ମିଥେନ୍ ଗ୍ୟାସ୍ 25% ଥାଏ। ୟାର ମୁଖ୍ୟ କାମ ଗୁଡ଼ିକ ହେଲା, ଏଇ ଯେଉଁ ରୁମେନ୍ ବୋଲି ଯେଉଁ ଚେମ୍ବର ଅଛି, ତାର ମୁଖ୍ୟ କାମ ଗୁଡ଼ିକ ହେଲା ଭୋଜନକୁ ସଂଗ୍ରହ କରିବ। ଗାଈ, ଛେଳି ଏମାନେ କ'ଣ କରନ୍ତି, ତରବରରେ ବହୁତ ସାରା ଜିନିଷ ଖାଆନ୍ତି। ଏମାନେ ଚାକୁଳି ମାନେ ପାକୁଳି କରିକି ଖାଆନ୍ତିନି ହଠାତ୍ କି ସାଙ୍ଗେ ସାଙ୍ଗେ। ଏମାନେ ଯେତେବେଳେ ପ୍ରଥମ ଥର ଖାଆନ୍ତି, ବହୁତ ଖାଦ୍ୟ ଖାଇବା ପାଇଁ ଏମାନେ କ'ଣ କରନ୍ତି, ତୁରନ୍ତ ତୁରନ୍ତ ତାକୁ ଶୀଘ୍ର ଶୀଘ୍ର ଖାଇ ପକାନ୍ତି। ତ ସେ ଜିନିଷଟା ଭଲସେ ଯେହେତୁ ଗ୍ରାଇଣ୍ଡ ହେଇନଥାଏ ତାଙ୍କ ଦାନ୍ତ ଦ୍ୱାରା, ସେଟା ଯାଇକି ଷ୍ଟୋର୍ ହୁଏ କେଉଁଥିରେ? ରୁମେନ୍ରେ। ତ ରୁମେନ୍ ସେ ଭୋଜନମାନଙ୍କୁ ବା ଅଧା ଚୋବା ହେଇଥିବା ଭୋଜନମାନଙ୍କୁ ସଂଗ୍ରହ କରିକି ରଖେ, ଭିଟାମିନ୍ ସଂଶ୍ଳେଷଣ କରେ ସେ। ଆଉ କ'ଣ କରେ ନା ତା ଦେହରେ ବହୁତ ସାରା ସୂକ୍ଷ୍ମ ଜୀବ ଥାନ୍ତି, ମାଇକ୍ରୋ ଅର୍ଗାନିଜମ୍ ଯେଉଁଟା ଆମେ କୁହନ୍ତି ଇଂଲିଶରେ। ତ ସେଇ ସୂକ୍ଷ୍ମ ଜୀବ ସବୁ ଥାନ୍ତି, ଯେଉଁମାନେ କି କ'ଣ କରନ୍ତି ନା ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଏସବୁ ଆଦିର ପାଚନ ବା ହଜମ ଯେଉଁ କରନ୍ତି ଖାଦ୍ୟକୁ, ତ ଏସବୁ ଆଦିକୁ ହଜମ ସେମାନେ କରନ୍ତି, ହେଲା। ତ ଏଇ ହଜମ ପ୍ରକ୍ରିୟାକୁ ସେମାନେ ତ୍ୱରାନ୍ୱିତ କରନ୍ତି। ତାପରେ ଆସିଲା ରେଟିକୁଲମ୍। ରେଟିକୁଲମ୍ କ'ଣ ନା ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ଭାଗ। କାହାର? ପାକସ୍ଥଳୀରେ ଯେଉଁ ଚାରିଟା ଚେମ୍ବର ଥାଏ, ପ୍ରଥମ ଚେମ୍ବର ଗଲା କ'ଣ ଆପଣଙ୍କର ଗୋଟେ ରୁମେନ୍ ବୋଲି ଯେଉଁ କୁହାହେଉଛି ତାକୁ ପାକସ୍ଥଳୀର ପ୍ରଥମ ଭାଗ। ଦ୍ୱିତୀୟ ଭାଗ ହେଉଛି ରେଟିକୁଲମ୍। ଏହା ଦେଖିବା ପାଇଁ ମହୁମାଛି ବସା ଭଳିଆ। ଏହା ପାକସ୍ଥଳୀର ଦ୍ୱିତୀୟ ଭାଗ ଅଟେ ଆଉ ସବୁଠୁ ଛୋଟ ଭାଗ, ମାନେ ଇଏ ପାକସ୍ଥଳୀରେ ବହୁତ କମ୍ ଜାଗାରେ ରହିଛି। ଏଇ ଚାମ୍ବରଟି ମାତ୍ର 5% ଜାଗା ସିଏ ନେଇଛି। ଇଏ କ'ଣ କରେ ନା ପଶୁ ଯେତେବେଳେ ପାକୁଳି କରିବା ପାଇଁ ଖାଦ୍ୟକୁ ବାହାର କରେ, ଇଏ ଆମର ପ୍ରଥମେ ରୁମେନରେ ଯେଉଁ ଥିଲା ଖାଦ୍ୟ ଗୁଡ଼ିକ ଅଧା, ମାନେ ଯେଉଁ ଖାଦ୍ୟ ଗୁଡ଼ିକ ଥିଲା ଯେଉଁଗୁଡ଼ାକ ଚୋବା ହେଇଥିଲା, ଅଧା ଚୋବା ହେଇଥିଲା, ଭଲସେ ହଜମ ହେଇନଥିଲା, ସେ ଖାଦ୍ୟ ଗୁଡ଼ିକ ଆସିକି ଷ୍ଟୋର୍ ହୁଏ କେଉଁଠି? ଏଇ ରେଟିକୁଲମ୍ରେ। ରେଟିକୁଲମ୍ରେ ଖାସ କରିକି କ'ଣ ହୁଏ, ପଥର, ଗୋଡ଼ି, ମାଟି ଯାହା ବି ସବୁ କଠିନ ପଦାର୍ଥ ଥାଏ ଯେଉଁଗୁଡ଼ାକି ହଜମ ହେଇପାରିବ ନାହିଁ, ସେଗୁଡ଼ାକ ସବୁ ଫିଲ୍ଟର ହେଇକି ବାହାରିଯାଏ, ଅଲଗା ହେଇଯାଏ। ଅଲଗା ହେଇଯାଏ କହିଲେ ଆପଣଙ୍କର ଖାଦ୍ୟ ଅଲଗା ହେଇଯିବ, ଏଇସବୁ କଠିନ ପଦାର୍ଥ ଯେଉଁଟା ରହିଲା ପଥର, ଗୋଡ଼ି, ମାଟି, ଏସବୁ ଗୁଡ଼ିକ ଅଲଗା ହେଇଯିବ। ୟାକୁ ସେଥିପାଇଁ ହାର୍ଡ଼ୱେର୍ ପ୍ଲେସ୍ ବୋଲି ବି କୁହାଯାଏ। ଏହାଦ୍ୱାରା କ'ଣ ହୁଏ, ପାକୁଳି କରିବାରେ ଜୀବମାନଙ୍କୁ ବା ଜନ୍ତୁମାନଙ୍କୁ ବହୁତ ସାହାଯ୍ୟ ହେଇଯାଏ, କାହିଁକିନା ତାଙ୍କୁ ଗୋଡ଼ି, ବାଲି, ମାଟି ଏସବୁ ଯାହା ବି ଅଛି, ତ ଏସବୁ ପାକୁଳି କରିବା ପାଇଁ ପଡ଼େନି, କେବଳ ଖାଦ୍ୟ ପଦାର୍ଥକୁ ସେମାନେ ପାକୁଳି କରିବେ। ତୃତୀୟ ଜିନିଷ ହେଉଛି ଓମେଜମ୍। ଓମେଜମ୍ରେ କ'ଣ ହୁଏ ନା ଓମେଜମ୍କୁ ଦେଖିବା ଯଦି, ୟାର ଆକାର ହେଉଛି ଅଣ୍ଡା ଆକୃତି। ଅଣ୍ଡାର ଯେଉଁଭଳିଆ ଓଭାଲ ସେପ୍ ଅଛି, ତ ଇଏ ସେଇଭଳିଆ ଅଣ୍ଡା ଆକୃତିର ଦେଖିବା ପାଇଁ। ପାକସ୍ଥଳୀର ଇଏ 7ରୁ 8% ଜାଗାରେ ବିସ୍ତୃତ।
ୟାର ମୁଖ୍ୟ କାର୍ଯ୍ୟ କ'ଣ ନା ଜଳୀୟ ଅଂଶ ଯେଉଁ ଥାଏ ଖାଦ୍ୟରେ, ଇଏ ପାଖାପାଖି 50ରୁ 60% ଜଳୀୟ ଅଂଶକୁ ଆବଜର୍ଭ କରିନିଏ ବା ଶୋଷି ନିଏ, ଯାହାକି ଶରୀର ପାଇଁ କାମରେ ଆସେ। ଖାଦ୍ୟରେ ଯେତିକି ଆବଶ୍ୟକ ପାଣି ଦରକାର ସେତିକି ହିଁ ସିଏ କ'ଣ କରେ, ବଳକା ରଖେ। ତ ଖାଦ୍ୟ ଇଏ ଆଉ ଗୋଟେ କାମ କ'ଣ କରେ ନା ଖାଦ୍ୟରେ ଯେଉଁ ସବୁ ବଡ଼ ବଡ଼ ଦାନା ଯେତେବେଳେ ପାକୁଳି ହେଇସାରିଲା ପରେ ଖାଦ୍ୟ ଯେତେବେଳେ ଓମେଜମକୁ ଆସେ, ତ ସେ ଯେଉଁ ବଡ଼ ବଡ଼ ଦାନା ଥାଏ, ଏମିତି ନାହିଁ କି ପାକୁଳି କଲାବେଳେ ସବୁ ଖାଦ୍ୟ ପୁରା ଭଲସେ ଗ୍ରାଇଣ୍ଡ ହେଇଯାଉଛି, ସେମିତି ନାହିଁ। ତ କିଛି କିଛି ବଡ଼ ଦାନା ରହିଯାଏ, ଯେଉଁଟାକି ୟା ପାଖକୁ ଯେତେବେଳେ ଆସେ, କାହା ପାଖକୁ, ଓମେଜମ ପାଖକୁ, ସେତେବେଳେ କ'ଣ ହୁଏ, ସେ ଭଲସେ ତାକୁ ଗ୍ରାଇଣ୍ଡ କରିଦିଏ। ତ ୟାର ଗୋଟେ ସେ ହେଉଛି ମୁଖ୍ୟ କାମ। ତ ଚତୁର୍ଥ ଭାଗରେ ଯେଉଁଟା ଦେଖିବା, ପାକସ୍ଥଳୀରେ ଯେଉଁ ଚତୁର୍ଥ ଭାଗ ରହିଛି ତାକୁ ଏବୋମେଜମ ବୋଲି କୁହାଯାଏ। ୟାକୁ କ'ଣ କୁହାଯାଏ? ଶେଷ ପାକସ୍ଥଳୀ ବା ଫାଇନାଲ ଷ୍ଟୋମାକ୍ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଏଇଥିରେ ଆସିଲା ପରେ ପାଚନ କ୍ରିୟା ଷ୍ଟାର୍ଟ ହୁଏ, ବାସ୍ତବିକ ପାଚନ ମାନେ ଖାଦ୍ୟ ପ୍ରକୃତରେ ଏଇଠି ହଜମ ହୁଏ। ଆମେ କ'ଣ ଜାଣିଥିଲେ କି ଆମର ଯେଉଁ ପ୍ରଥମ ଭାଗ ଥିଲା ରୁମେନ୍, ସେଥିରେ ଆଂଶିକ ପାଚନ ହୁଏ, ଆଉ ଏଥିରେ ବାସ୍ତବିକ ପାଚନ ହୁଏ, ମାନେ ସବୁ ଜିନିଷ ଗୁଡ଼ିକ ଏଇଠି ଆସିକି ହଜମ ହୁଏ। ତେଣୁକରି ୟାକୁ ଫାଇନାଲ ଷ୍ଟୋମାକ୍ ବା ଶେଷ ପାକସ୍ଥଳୀ ମଧ୍ୟ କୁହାଯାଏ। ତ ଏଥିରେ କ'ଣ ହୁଏ, ପାଚକ ରସ ଝରିଥାଏ। ଖାଦ୍ୟ ହଜମ ହେବା ପାଇଁ ପାଚକ ରସ ନିହାତି ଆବଶ୍ୟକ। ତ ଏଥିରେ ପାଚକ ରସ ଝରିଥାଏ। ଯେମିତିକି ସେ ଭିତରୁ ଯଦି ଦେଖିବା ମୁଖ୍ୟ ପାଚକ ରସକ ଗୁଡ଼ିକ କିଏ କିଏ, ତ ମୁଖ୍ୟ ପାଚକ ରସ ହେଉଛନ୍ତି HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଠିକ୍ ଅଛି। ତାପରେ ହେଉଛି ରେନିନ୍, ଆଉ ହେଉଛି ପେପସିନ୍। ତ ଇଏ ତିନି ଚାରି ପ୍ରକାର ଅଛି, ଆହୁରି ବହୁତ ସାରା ଅଛି ପାଚକ ରସ ଯେଉଁଗୁଡ଼ାକି ଝରିଥାଏ। ତ ଇଏ ହେଉଛି ମୁଖ୍ୟ। ତ ଇଏ ସବୁ ପାଚକ ରସ ଝରିବା ଦ୍ୱାରା ଖାଦ୍ୟ ହଜମ ହୁଏ। ଯେହେତୁ HCl ଗୋଟେ ଏସିଡ୍, ତ ୟାର ଉପସ୍ଥିତି କ'ଣ କରେ ନା ଏଇ ଯେଉଁ ଏବୋମେଜମ୍ ନାମକ ଯେଉଁ ଭାଗଟି ରହିଲା ପାକସ୍ଥଳୀର, ତାକୁ ସିଏ ପୁରା ଅମ୍ଳୀୟ କରିଦିଏ। ଅମ୍ଳୀୟ ମାନେ ସେ ଭିତରେ ଏସିଡ୍ ରହେ। ତ ପିଏଚ୍ର ମାତ୍ରା ଯଦି ଦେଖିବା, ତ ଏଥିରେ ପିଏଚ୍ ମାତ୍ର 2ରୁ 3% ଭିତରେ ରହେ, ମାନେ ଏସିଡ଼ିକ୍ ପ୍ରପର୍ଟି ଯେଉଁଟା ଆମେ କହୁଛନ୍ତି, ଅମ୍ଳୀୟ ଗୁଣ ହେଲା। ଇଏ ବହୁତ ଅମ୍ଳୀୟ ଗୁଣ ୟା ଦେହରେ ଥାଏ। ତ ଚିତ୍ର ମାଧ୍ୟମରେ ଯଦି ଆମେ ପାଚନ କ୍ରିୟାକୁ ବୁଝିବା ପାଇଁ ଯିବା, ତ ଏଥିରେ ଆମେ ଦେଖିବା କ'ଣ, ଫାଷ୍ଟ ଆଗେ ଦେଖି ନିଅନ୍ତୁ କି ଆମେ 1 2 3 4 କରିକି ସଜେଇ ଦେଇଛୁ। ଫାଷ୍ଟ ଗାଈର ଯେଉଁ ତଳ ପାଖରେ ପେଟ ତଳେ ଦେଖନ୍ତୁ ରୁମେନ୍ ବୋଲି ଲେଖା ହେଇଛି ଯେଉଁଟା, ସିଏ ଗୋଟେ ଜାଗାକୁ ପଏଣ୍ଟ କରୁଛି। ତ ଫାଷ୍ଟ ଯେତେବେଳେ ଗାଈ ଚାରା ଖାଇଲା, ସବୁଜ ଚାରା ସେ ଯେତେବେଳେ ଖାଉଛି, ଦେଖନ୍ତୁ ସେଠି ଗୋଟେ ସବୁଜ ଲାଇନ୍ ଗୋଟେ କରାହେଇଛି, ତୀର ଚିହ୍ନ ଦେଇକି କରାହେଇଛି। ସେଟା ଆସୁଛି ଫାଷ୍ଟ କେଉଁଠି, ରୁମେନ୍କୁ। ରୁମେନ୍ରେ ସିଏ କ'ଣ ହେଉଛି ନା ଯେତିକ ସବୁ ଖାଦ୍ୟ ଖାଉଛି ସିଏ ଆସିକି ରୁମେନ୍ରେ ରହୁଛି। ଫାଷ୍ଟ ଯେଉଁ ପାକସ୍ଥଳୀର ଫାଷ୍ଟ ଚାମ୍ବର ଯେଉଁଟା, ସେ ରୁମେନ୍ରେ ସିଏ ରହିଲା। ଅଧା ଚୋବେଇ ହୋଇଥିବା ଖାଦ୍ୟ ଯାକ ସବୁ ସେଇଠି ଆସିକି ରହୁଛି। ତ ଏଇ ଯେଉଁ ଅଧା ଚୋବେଇ ହେଇଥିବା ଖାଦ୍ୟକୁ ବୋଲସ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ ନା ବୋଲସ୍। ରୁମେନ୍ ପାକସ୍ଥଳୀ ଯେଉଁ ଅଛି, ତ ସେଟା ସବୁଠୁ ବଡ଼ ବୋଲି ଆମେ ଜାଣିଲେ। ପ୍ରଥମ ଭାଗ ପାକସ୍ଥଳୀର ଆଉ ସବୁଠାରୁ ବଡ଼ ଭାଗ, 80% ଜାଗା ସିଏ, 80% ଜାଗାରେ ପାକସ୍ଥଳୀର ସିଏ ବିସ୍ତୃତ ହେଇକି ରହିଛି। ତ ଏଇ ଯେଉଁ ଅଧା ଚୋବେଇ ହୋଇଥିବା ଖାଦ୍ୟରେ ପ୍ରୋଟୋଜୋଆ ବହୁତ ସାରା ଥାଆନ୍ତି ବା ମାଇକ୍ରୋ ଅର୍ଗାନିଜମ୍, ସୂକ୍ଷ୍ମ ଜୀବ ଯେଉଁଟା ଆମେ କହନ୍ତି, ତ ସେ ସୂକ୍ଷ୍ମ ଜୀବ ବହୁତ ସାରା ଥାଆନ୍ତି। ତ ଏଇ ସୂକ୍ଷ୍ମ ଜୀବମାନଙ୍କୁ ହଟେଇବା କାମ ମଧ୍ୟ ବା ସେପାରେଟ୍ କରିବା କାମ, ଅଲଗା କରିବା କାମ ମଧ୍ୟ ଆମର ରୁମେନ୍ କରିଥାଏ ଯଦି ଦେଖିବା ପାଇଁ ଯିବା। ତାପରେ ପୁଣି କ'ଣ ରହିଛି ନା ଆପଣଙ୍କର ଯଦି ଦେଖିବା ପାଇଁ ଯିବା, ଏଥିରେ ଭୋଜନ ଯେମିତି କହିଥିଲି, ଭୋଜନର ଯେଉଁ ପାଚନ ପ୍ରକ୍ରିୟା, ଯେଉଁ ହଜମ ପ୍ରକ୍ରିୟା ଆଂଶିକ ଭାବରେ ହେଇଥାଏ, ପୁରା ହେଇନଥାଏ, ବହୁତ ଅଳ୍ପ ମାତ୍ରାରେ ହେଇଥାଏ। ତ ଏଇ ଯେଉଁ ରୁମେନ୍ର ମୁଖ୍ୟ କାମ ହେଉଛି ଖାଦ୍ୟକୁ ସଂଗ୍ରହ କରିବା। ୟାର ମୁଖ୍ୟ କାମ ହେଉଛି ଷ୍ଟୋର୍ କରିବ ଖାଦ୍ୟକୁ। ଗାଈ ଯାହା ବି କିଛି ତରବର ହେଇକି ବା ଛେଳି ବା ମଇଁଷି ଯାହା ବି କିଛି ତରବରରେ ଖାଇଯାଇଥିବେ, ତାକୁ ସେ ଷ୍ଟୋର୍ କରିବ, ପଛରେ ସେ ପାକୁଳି କରିକି ତାକୁ ହଜମ କରିବେ। ତ ଫାଷ୍ଟ ଆଗେ ତାକୁ ଷ୍ଟୋର୍ କରିବ। ଯେମିତି କହିଥିଲି, ତାର ଟେମ୍ପରେଚର 39 ଡିଗ୍ରୀ ସେଲସିୟସ୍ ଆଉ ପିଏଚ୍ ତାର 5.8ରୁ 6.8 ପର୍ଯ୍ୟନ୍ତ ତାର ପିଏଚ୍ ରହୁଛି, ଅମ୍ଳୀୟ ଗୁଣ ଯେଉଁଟା ତାର ରହୁଛି। ଆଉ ଏଥିରେ କାର୍ବନ ଗ୍ୟାସ୍, କାର୍ବନ ଅକ୍ସାଇଡ଼ ଯେଉଁଟା ଆମେ କହୁଛନ୍ତି, ଅଙ୍ଗାରକାମ୍ଳ ଯେଉଁଟା କହୁଛନ୍ତି, ଅଙ୍ଗାରକାମ୍ଳ ଗ୍ୟାସ୍ ପାଖାପାଖି 65% ଥାଏ ଆଉ ମିଥେନ୍ ଗ୍ୟାସ୍ ପାଖାପାଖି 25% ଥାଏ। ଏଠି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଆମର ଯେଉଁ ଗୋବର ଗ୍ୟାସ୍ରେ ମଧ୍ୟ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆଉ ମିଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ମିଳିଥାଏ।
ତାପରେ ଆମେ ଯଦି ଯିବା ରେଟିକୁଲମକୁ, ଯେଉଁ ସେକେଣ୍ଡ ଆମେ ଗାଈର ଉପର ଭାଗରେ ଯଦି ଦେଖିବେ ଲେଖା ହେଇଛି ରେଟିକୁଲମ୍, ଯେଉଁ ସେକେଣ୍ଡ ଅପସନ୍ ଲେଖା ହେଇଛି, ଖାଦ୍ୟ ସବୁ କ'ଣ ହୁଏ ନା ଏଇ ଯେଉଁ ରୁମେନ୍ରୁ ଆସେ କେଉଁଠି? ରେଟିକୁଲମକୁ। ରେଟିକୁଲମରେ କ'ଣ ହୁଏ? ଯେମିତି କହିଥିଲି ପୂର୍ବ ପେଜ୍ରେ, ରେଟିକୁଲମରେ ଆପଣଙ୍କର ସବୁ ଯେଉଁ କଠିନ ପଦାର୍ଥ ଅଛି ସେଗୁଡ଼ାକ ସବୁ ଅଲଗା ହେଇଯାଏ। ତାପରେ ଖାଲି ଘାସ ବା ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ ଅଛି ସେଗୁଡ଼ା ଗାଈର ମୁହଁ ପାଖକୁ ଗଲା ପାକୁଳି ହେବା ପାଇଁ। ତାପରେ ସେଠୁ ପାକୁଳି ହେଇକି ଫେରିବ କେଉଁଠୁ, କେଉଁଠିକି ଫେରିବ ନା ଓମେଜମ୍। 3 ନମ୍ବର ପିକ୍ଚରଟା ଦେଖନ୍ତୁ, ଯେଉଁ ଲେଖା ହେଇଛି 3 ନମ୍ବର ଲେଖା ହେଇଛି, ଇଣ୍ଡିକେଟ୍ କରୁଛି ତାକୁ ଓମେଜମ୍। ଓମେଜମ୍ରେ କ'ଣ ହୁଏ? ଆପଣଙ୍କର ଯେଉଁ ଜଳୀୟ ଅଂଶ 50ରୁ 60% ସେଠୁ ଫିଲ୍ଟର ହେଇଯାଏ। ଆଉ କ'ଣ ହୁଏ ନା ଏଇ ଓମେଜମ୍ରେ ଯେଉଁ ସବୁ ଆପଣଙ୍କର ବଡ଼ ବଡ଼ ଦାନା ଯେଉଁ ରହିଯାଇଥିବ ଖାଦ୍ୟ ପଦାର୍ଥର ଚାକୁଳି କଲା ପରେ ବି, ସେଗୁଡ଼ିକ ଗ୍ରାଇଣ୍ଡ ହେଇଯାଏ ଭଲସେ। ଗ୍ରାଇଣ୍ଡ ହେଲା ପରେ କ'ଣ ହୁଏ? ସେ ଓମେଜମ୍ ମାଧ୍ୟମରେ ସେ ଆଉ ପାକୁଳି ହେବା ପାଇଁ ଯିବନି, ଆମର ରେଟିକୁଲମରୁ ହିଁ ଖାଲି ପାକୁଳି ହେବା ପାଇଁ ଯାଉଥିଲା। ଫାଷ୍ଟ ଯେତେବେଳେ ଗାଈ ଖାଦ୍ୟ ଖାଇଲା, ସେଟା ଆସିକି ଷ୍ଟୋର ହେଲା ରୁମେନ୍ରେ। ରୁମେନ୍ରୁ ଆସିକି କେଉଁଠିକି ପହଞ୍ଚିଲା? ରେଟିକୁଲମରେ। ରେଟିକୁଲମରୁ କଠିନ ପଦାର୍ଥ ଅଲଗା ହେଇଗଲା ପରେ ସିଏ ଗଲା ପାକୁଳି ହେବା ପାଇଁ ମୁହଁ ପାଖକୁ। ମୁହଁରେ ପାକୁଳି ହେଇସାରିଲା ପରେ ସିଏ ଫେରିଲା କେଉଁଠିକି? ଓମେଜମକୁ। ଓମେଜମରେ କ'ଣ ହେଲା? 50ରୁ 60% ଜଳ ଅଲଗା ହେଇଗଲା ପରେ, ସେପାରେଟ୍ ହେଇଗଲା ପରେ ଆପଣଙ୍କର ସେ ଯେଉଁ ଖାଦ୍ୟଟା କେଉଁଠିକି ଯିବ ନା ଏବୋମେଜମକୁ। ବର୍ତ୍ତମାନ ଏବୋମେଜମରେ କ'ଣ ହେବ? ଖାଦ୍ୟ ଗ୍ରାଇଣ୍ଡ ହେବ ଭଲସେ, ସିଏ ହଜମ ହେବ। ସେ ଭିତରେ ପାଚକ ରସ ଝରିବ। ପାଚକ ରସ ଝରିଲା ପରେ ସେ ଖାଦ୍ୟ ଗୁଡ଼ିକ ସେଥିରେ ହଜମ ହେବ। ହଜମ ହେଇସାରିଲା ପରେ ଯେମିତି ଆମକୁ ଆମର ଯେଉଁ ପ୍ରୋଟିନ୍ ମିଳିଯାଏ, ଶ୍ୱେତସାର, ଖାଦ୍ୟସାର, ଯାହା ବି ସବୁ ଅଛି, ଜୀବସାର, ସେଗୁଡ଼ା ସବୁ ଆମକୁ ଶରୀରକୁ ମିଳିଗଲା ତା'ର ପଶୁର। ତା ବାଦରେ ଯେଉଁଗୁଡ଼ିକ ହଜମ ହେଇନପାରିଲା, ସିଏ କ'ଣ ହେଲା? ଆପଣଙ୍କର ଇଣ୍ଟେଷ୍ଟାଇନ୍ ଦେଇକି ବା ଯେଉଁ ଆମର କହୁଛନ୍ତି ବୃହଦନ୍ତ୍ର ହେଉ କିମ୍ବା ଆପଣଙ୍କର କ୍ଷୁଦ୍ରାନ୍ତ୍ର ହେଉ, ସେଇ ଅନ୍ତନଳୀ ସବୁ ଦେଇକି ସିଏ ଗୋବର ଆକାରରେ ବାହାରକୁ ବାହାରିଯିବ। ତ ଏଥିରେ ଆମେ ଗୋଟେ ବଢ଼ିଆ ଛୋଟ ନୂଆ ଜିନିଷ ଗୋଟେ ଜାଣିବା। ନୂଆ ଜିନିଷଟି କ'ଣ ନା ଯେତେବେଳେ ଆମର ଗୋଟେ ନବଜାତ ଶିଶୁ ଜନ୍ମ ହୁଏ, କାହାର ଗାଈର ହଉ କିମ୍ବା ଛେଳିର ହଉ, କାହାର ବି ହଉ, ତ ତାଙ୍କର କ'ଣ ହୁଏ ନା ଏଇ ଯେଉଁ ପାକସ୍ଥଳୀର ପ୍ରଥମ ତିନୋଟି ଭାଗ, ପ୍ରଥମ ତିନୋଟି ଭାଗ କ'ଣ କ'ଣ ନା ରୁମେନ୍, ରେଟିକୁଲମ୍ ଆଉ ଓମେଜମ୍, ଏଗୁଡ଼ିକ ଭଲ ଭାବରେ ବିକଶିତ ହେଇନଥାଏ, ପରିପକ୍ୱ ହେଇନଥାଏ। ତ ଯେହେତୁ ଏଗୁଡ଼ିକ ସେତେ ବେଶୀ ମ୍ୟାଚୁର୍ ହେଇନଥାଏ, ତ ଏମାନେ ଖାଦ୍ୟ ହଜମ କରିବା ସ୍ଥିତିରେ ନଥାନ୍ତି। ଏଇ ଯେଉଁ ତିନିଟା ତାଙ୍କର ଯେଉଁ ପ୍ରକ୍ରିୟା ସେମାନେ କରନ୍ତି, ତ ସେଗୁଡ଼ା ସେମାନେ କରିବା ସ୍ଥିତିରେ ନଥାନ୍ତି। ତ ସେଥିପାଇଁ କ'ଣ ହୁଏ, ଯେତେବେଳେ ନବଜାତ ଶିଶୁଟି ତା ମା ପାଖରୁ କ୍ଷୀର ଖାଇଥାଏ, ତ ସେ କ୍ଷୀର ଯାଇକି ଯେଉଁ ଆମର ପାକସ୍ଥଳୀର ଚତୁର୍ଥ ପର୍ଯ୍ୟାୟ ଯେଉଁଟା ଅଛି, ଚତୁର୍ଥ ଭାଗ ଯେଉଁଟା ଅଛି ଏବୋମେଜମ୍, ଯେଉଁଟା ଲାଷ୍ଟରେ ଯାଇକି ଖାଦ୍ୟ ହଜମ ହୁଏ, ସେଇଠିକି ସିଧାସଳଖ ଯାଏ ଆଉ ସେଇଠି ସିଏ ହଜମ ହୁଏ। ତ ଏଇ ପ୍ରକ୍ରିୟାଟା କ'ଣ ହୁଏ ନା ଶିଶୁ ଜନ୍ମ ହେବା ଠାରୁ ନେଇକି 3 ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ, ମାନେ ପାଖାପାଖି 21 ଦିନ ପର୍ଯ୍ୟନ୍ତ। 21 ଦିନ ପରେ ଆପଣଙ୍କର କ'ଣ ସେ ଯେଉଁ ଖାଦ୍ୟ ଖାଏ ସେଗୁଡ଼ାକ ପାକସ୍ଥଳୀର ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଦେଇକି ଚତୁର୍ଥ ପର୍ଯ୍ୟାୟକୁ ଯାଏ। କ'ଣ କ'ଣ ନା ରୁମେନ୍କୁ ଫାଷ୍ଟ ଯିବ, ରୁମେନ୍ରୁ ଆସିଯିବ ରେଟିକୁଲମ୍, ରେଟିକୁଲମ୍ରୁ ଆସିଯିବ ଓମେଜମ୍, ଓମେଜମ୍ରୁ ଆସିବ ଏବୋମେଜମ୍କୁ। ତ ଏଇ ପ୍ରକାର ଆକାରରେ ଆମର ପଶୁମାନଙ୍କୁ ତାଙ୍କର ପାକସ୍ଥଳୀର ଯେଉଁ ଗଠନ ପ୍ରକ୍ରିୟା ହିସାବରେ ବିଭାଜିତ କରାଯାଇଛି। ଯେତେବେଳେ ବି ଆମେ କୌଣସି ବି ଜିନିଷ ମାନେ କ'ଣ ଭାବିବା କି ରୁମିନେଣ୍ଟକୁ କେମିତି ଆମେ ଭାଗ କରୁଛନ୍ତି, ତ ବା ରୁମିନେଣ୍ଟ ଅଲଗା କେମିତି ଅନ୍ୟ ନନ୍ ରୁମିନେଣ୍ଟ ଆଉ ସିଉଡ଼ୋ ରୁମିନେଣ୍ଟ ମାନଙ୍କ ପାଖରୁ, ତ ଆମେ ସେଇଠୁ ଜାଣିପାରିବା ଏଇସବୁ ଜିନିଷକୁ ଆମେ ପଢ଼ିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବା ପାଇଁ ମିଳିଥିବ। ତ ଆହୁରି କିଛି ନୂଆ ନୂଆ ଜିନିଷ ସବୁ ଜାଣିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଆହୁରି ବହୁତ ସାରା ଭିଡ଼ିଓ ଆଣିକି ଆସିବୁ। ତ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ, ଆମର ଯେଉଁ ଗ୍ରାମୀଣ ପଶୁପାଳନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ତ ଆପଣ ଏଥିରେ କମେଣ୍ଟ କରନ୍ତୁ। ଆଉ କିଛି ଯଦି ଆପଣଙ୍କର ଟପିକ୍ ଅଛି ଯେଉଁଥିରେ କି ଆପଣ ଚାହୁଁଛନ୍ତି ଆମେ ଭିଡ଼ିଓ ବନଉ, ଆଉ ତା ସହିତ ଟ୍ରେନିଂ ପାଇଁ ଆପଣ ଚାହୁଁଛନ୍ତି ଟ୍ରେନିଂ ନେବା ପାଇଁ, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏଇଟା ଆମ ଚ୍ୟାନେଲର ନମ୍ବର, ତ ଆପଣ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସମୟ ପେସେଣ୍ଟଫୁଲି ଆପଣମାନେ ଶୁଣିଲେ। ଆଉ କିଛି ବି ଯଦି ଆପଣମାନଙ୍କର ଡାଉଟ୍ ରହୁଛି ତ ଆପଣମାନେ ନିହାତି ଆମକୁ ପଚାରିପାରିବେ।